ବାହାଘର ବନ୍ଦ କର। ଯେତେବେଳେ ଯାକେ ମୋଟର ସାଇକେଲ ଏଠି ନ ପହଞ୍ଚିଛି, ସେତେବେଳେ ଯାକେ ବାହାଘର ହେଇପାରିବ ନାହିଁ।
ସେମିତି କୁହନ୍ତୁନି ସମୁଦି, ନହେଲେ ମୋ ଝିଅଟା ମଝି ନଈରେ ଭାସିଯିବ ସମୁଦି।
ଭାସୁ, ତମ ଝିଅକୁ କୂଳରେ ଲଗେଇବା ପାଇଁ ମୁଁ କଣ ଠିକା ନେଇଛି?
ମୁଁ ଆପଣଙ୍କୁ ନେହୁରା ହଉଛି ସମୁଦି, ମୋ ଝିଅ ମଙ୍ଗୁଳା ହେଇସାରିଛି। ଏମିତି ଅଧା ବାହାଘରରୁ ଚାଲିଗଲେ ମୋ ଝିଅକୁ କିଏ ବାହା ହବ ସମୁଦି? ମତେ ଦୟା କରନ୍ତୁ, ମୋ ଝିଅ କୋଉ କୂଳରେ ହେଇପାରିବନି ସମୁଦି, ମୋ ଝିଅ କୋଉ କୂଳରେ ହେଇପାରିବନି। ମଝି ନଈରେ ମୋ ଝିଅଟା ଭାସିଯିବ। ସମୁଦି, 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 ଆରେ ଆରେ ଆରେ, କିଏ କୋଉଠି ଅଛ? ଆରେ ତାକୁ ଅଟକାଅ ରେ, ଆରେ ତାକୁ ଅଟକାଅ ରେ।
ସେ ନୀଳାଚଳ ବେହେରା କେମିତି ବାପାକୁ ଇଆଡୁ ସିଆଡୁ କହୁଥିଲା, ସେଇଥିପାଇଁ ମୁଁ ତାକୁ
ଶେଷରେ ମୋ ବେକରେ ଫାଶୀ ଦଉଡ଼ି ହେଇ ଝୁଲିବୁ।
ବିଚାରୀ କ'ଣ ଆଉ କରନ୍ତା? ବେଦୀରୁ ତ ବର ଉଠିକି ଚାଲିଗଲା। ଆତ୍ମହତ୍ୟା ଛଡ଼ା ତାର ଉପାୟ କ'ଣ?
ସେ ଆଉ ତ ବାହା ହେଇପାରିବନି। ଆଉ ଥରେ ସୁବିଧା ପାଇଲେ ସେ ଆତ୍ମହତ୍ୟା ନିଶ୍ଚୟ କରିବ।
ଋଷି, ଋଷି, ଆରେ ମୋ ମତରେ ତୁ ଘରକୁ ଫୋନ୍ କରିଦେବା ଦରକାର। ଆଟଲିଷ୍ଟ ଆମେ ସେଠି ପହଞ୍ଚିବା ଆଗରୁ ଘର ଲୋକ ଏ ବିଷୟରେ ଜାଣିବା ଦରକାର।
ଋଷି, ଆରେ ରାହୁଲ ତୋତେ କିଛି କହୁଛି?
କହିଲେ ମୁଁ କ'ଣ କରିପାରିବି? ଘର ଲୋକଙ୍କୁ ମୁଁ ଫୋନରେ କ'ଣ କହିକି ବୁଝେଇବି?
ଆରେ ଏବେ ନହେଲେ ଆଉ ଟିକେ ପରେ ଘରେ ସମସ୍ତେ ସବୁ କଥା ଜାଣିବେ। ହଠାତ୍ ଏଡ଼େ ବଡ଼ କଥା ଶୁଣିଲେ ସେମାନଙ୍କୁ ସକ୍ ଲାଗିବ। ତେଣୁ ଏବେଠୁ ସବୁ କିଛି କ୍ଲିଅର ହେଇଗଲେ ଭଲ।
ଯାହା ହେବା କଥା ଘରେ ପହଞ୍ଚିଲେ ହେବ, ଏବେଠୁ ମୁଁ କିଛି କରିପାରିବିନି।
ଆରେ କ'ଣ ଏତେ ଭାବୁଛୁ? ଫୋନ୍ ଲଗା।
ଋଷି, ଆରେ ଭାଇ ପ୍ଲିଜ୍।
ଆପଣମାନଙ୍କ ଭିତରେ କ'ଣ କେହି ନାହାନ୍ତି ଯିଏକି ମିଲିକୁ ଏ ବିପଦରୁ ଉଦ୍ଧାର କରିବ, ତାକୁ ବାହା ହେଇ ନୂଆ ଜୀବନଟେ ଦେବ?
କୁହନ୍ତୁ ଆପଣମାନେ, ମୁଁ କଣ କରିବି? ତା ତଣ୍ଟି ଚିପିଦେବି, ତାକୁ ନଈକି ଫୋପାଡ଼ି ଦେବି, ନା ତାକୁ ଟ୍ରେନ ଲାଇନରେ ନେଇ ଶୁଆଇ ଦେଇ ଆସିବି? ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଜୀବନକୁ ମୁଁ କାନି ବାନ୍ଧି ଭିକ ମାଗୁଛି। ଗୋଟିଏ ମା ଆଜି ତା ଝିଅର ଜୀବନକୁ କାନି ପାତି ଭିକ ମାଗୁଛି। ଆପଣମାନେ ଦୟା କରନ୍ତୁ। ତୋ ଝିଅ ଆଉ କେବେ ବି ବାହା ହେଇପାରିବନି।
ମୁଁ ମିଲିକୁ ବାହା ହେବି। ମିଲିର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ମିଲିକୁ ବାହା ହେବି।
ଜାଣିଛୁ ପ୍ରିୟ, ମୁଁ ଆଜି ବହୁତ ଖୁସି। କାହିଁକି ପଚାର?
ବିଶାଖା।
କମନ୍ ମମି, ମତେ ଟିକେ ପ୍ରିୟ ସାଙ୍ଗରେ କଥା ହେବାକୁ ଦିଅ।
ଶୁଣ, ଚାହା ଟିକେ ଏପଟେ।
Many many happy returns of the day. Yeah.
Thank you, Rohan. Thank you so much.
Welcome. Actually Vishakha, ଏ ଇୟରିଂଟା ମୋ ମମିକୁ ମୋ ଜେଜେମା ଦେଇଥିଲେ, ଆଉ ମୋ ଜେଜେମାଙ୍କୁ ତାଙ୍କ ଶାଶୁଘର ଲୋକ ଦେଇଥିଲେ, ଆଉ ମମି ଏଇଟା ତମ ପାଇଁ ଦେଇଛନ୍ତି। ସତ କହିବାକୁ ଗଲେ ବିଶାଖା, ଏଇଟା ଆମ ପରିବାରର ଗୋଟେ ପରମ୍ପରା। ଘର ଆଜି ପୂଜା ଥିଲା ବୋଲି ବାପା ଆଉ ମମି ଆସିପାରିଲେନି, ଆଉ ମମି ଯଦି ଆସିଥାନ୍ତେ ନା, ତାହେଲେ ସେ ତାଙ୍କ ନିଜ ହାତରେ ଏଇ ଗିଫ୍ଟଟା ତମକୁ ଦେଇଥାନ୍ତେ। କହିଲ ବିଶାଖା, ଏଇଟା କେମିତି ଲାଗୁଛି?
Don't mind, but ମୁଁ ଏ ଇୟରିଙ୍ଗସ୍ ପିନ୍ଧି ପାରିବିନି। You know, the design is very backdated. Sorry.
Vishakha, ତୁ କ'ଣ କହୁଛୁ? ରୋହନ ତୋ ପାଇଁ ଏଇ ଇୟରିଂଟା କେତେ ଆଗ୍ରହ ସହିତ ନେଇକି ଆସିଛନ୍ତି, ତୁ ରୋହନ ପ୍ଲିଜ୍ ତମେ ତା କଥା ଧରିବନି। ତମେ ତ ଜାଣିଛ ସେ ଏମିତିଆ। କ'ଣ ଗୋଟେ ମଜା କରି ଏ କଥାଟା ସେ କହିଦେଲା, ଆଉ କ'ଣ। ଆକ୍ଚୁଆଲି କହିବାକୁ ଗଲେ ସେ ତମକୁ ଆଉ ତମ ଫ୍ୟାମିଲିକୁ ବହୁତ ଭଲ ପାଏ, ବହୁତ ରେସ୍ପେକ୍ଟ କରେ। ଆଉ ସବୁଠୁ ବଡ଼ କଥା ହେଲା ସେ ନିଜଠୁ ବି ତମକୁ ଅଧିକ ଭଲ ପାଏ। ବିଶାଖା, ତୁ ଏ ଇୟରିଂଟା ତୋ ପାଖରେ ରଖିଦେ। କାହାକୁ କ'ଣ କୁହାଯାଏ ତୁ ଜାଣିପାରୁନୁ? ଦିନକୁ ଦିନ ତୁ ପିଲା ହେଇଯାଉଛୁ।
ଆଣ୍ଟି, ଏଇଟା ତ ମମିଙ୍କ ଗିଫ୍ଟ ଥିଲା। ମୁଁ ବି ବିଶାଖା ପାଇଁ ଲଣ୍ଡନରୁ କିଛି ଆଣିଛି। ବିଶାଖା, ଏ ନିଅ, ଏଇଟା ଖାସ୍ ତମରି ପାଇଁ।
Wow!
Aunty, ମୁଁ ଟିକେ ଆସୁଛି।
What a nice hyper, Mom. Love you, Rohan. Love you so much. You give me so many surprises. Hmm?
Excuse me. Rohan, ଆରେ ତମେ କେତେବେଳୁ? ହେଲା ହେଲା ହେଲା, ଆଉ ଭଲ ଅଛ ତ?
ଆଜ୍ଞା।
ଆଉ ଡାଡି ମମି?
ଆକ୍ଚୁଆଲି ଘରେ ଗୋଟେ ପୂଜା ଥିଲା ତ, ସେଇଥିପାଇଁ ଡାଡି ଆଉ ମମି ଆସିପାରିଲେନି।
Okay, no problem, no problem.
କେତେ ଲୋକ ବଇଛନ୍ତି, କଣ ଖାଉଛନ୍ତି, କଣ ହେଇଛି ବୋଧେ।
ପିଇସିନାନୀ, କଣ କରୁଛ? ଏଠୁ ଚାଲ।
ନାନୀ, ଚାଲ ଚାଲ ଭିତରକୁ।
ମତେ କାଇଁ ଟାଣୁଛ? ମୁଁ ଯାଇପାରିବିନି। ନାଇଁ, ମୁଁ ଯିବିନି, ଛାଡ଼। ନାଇଁ, ମୁଁ ଯିବିନି। ନାଇଁ, ମତେ ଛାଡ଼, ମୁଁ ଯିବିନି। ଛାଡ଼, ନାଇଁ, ମୁଁ ଯିବିନି। ନାଇଁ, ଛାଡ଼। ନାଇଁ ନାଇଁ, ମୁଁ ଯିବିନି। ସମସ୍ତେ ଖାଇବେ, ମୁଁ କାଇଁ ଯିବି? ନାଇଁ, ମୁଁ ଯିବିନି। ନାଇଁ, ମତେ ଛାଡ଼।
ହାଇ ବିଶାଖା।
ହାଇ। ଆରେ, ତମମାନେ ଏଠି କ'ଣ କରୁଛ? ଲନ୍କୁ ଯାଅ। ବାଇ ଦ we, Neha ୟୁଏସ୍ରୁ ଫୋନ୍ କରିଥିଲା। ମୁଁ ତାଙ୍କୁ କହିଲି ତମ ଦି ଜଣଙ୍କ ଯୋଡ଼ି ତ ବେଷ୍ଟ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର।
ତୁ ତ ମିଛ କଥା କହୁଛୁ। ତୁ ତ କହୁଥିଲୁ ଏମାନଙ୍କ ଯୋଡ଼ି ସବୁଠାରୁ ଗନ୍ଧିଆ ଯୋଡ଼ି ବୋଲି। ଏ ଝିଅଟା କେତେ ସୁନ୍ଦରିଆ ହେଇଛି, ପୁଅଟା ଦେଖିବାକୁ ମାଙ୍କଡ଼ ଭଳିଆ ହେଇଛି। ଏଇନେ କଣ କଥାଟାକୁ ଓଲଟେଇ ଦଉଛୁ ମା? ନାଇଁ, ମୁଁ ଯିବିନି। ନାଇଁ, ମତେ ଛାଡୁନ, ମୁଁ ଯିବିନି।
Excuse me.
Hello.
ଋଷି, ତୁ କୋଉଠି ଅଛୁ? ତୁ କେତେବେଳେ ଆସିବୁ? ସମସ୍ତେ ତୋ ପାଇଁ ଅପେକ୍ଷା କରିଛୁ। ତୁ ଆସିଲେ କେକ୍ କଟା ହବ। ଋଷି, ମୁଁ ତତେ କ'ଣ କହୁଛି ତତେ ଶୁଭାଯାଉନି କି?
ମମି, ଘର ପାଖାପାଖି ହେଲେଣି, ଆଉ 5 ମିନିଟରେ ପହଞ୍ଚିବି।
ଓକେ, ଆସେ ଜଲ୍ଦି।
ମମ୍ମି, ମମ୍ମି, ତମେ ଜାଣିଛ ପିସ୍ ନାନୀ କ'ଣ କରିଛନ୍ତି? ଆଇଦର ପିସ୍ ନାନୀ ଏଠି ରହିବେ ଅର୍ ମୁଁ ରହିବି।
ଶୁଣ, ଆମେ ଏ ବିଷୟରେ ପରେ କଥା ହେବା। ଋଷି ଆସିକି ପହଞ୍ଚୁଛି। ଚାଲ, ଆମେ ଭିତରେ ଯାଇ କେକ୍ କାଟିବା ପାଇଁ ବ୍ୟବସ୍ଥା କରିବା। Okay, cool. Ladies and gentleman, attention please. ଆଉ କିଛି ସମୟ ଭିତରେ ମୋ ପୁଅ ଆସି ପହଞ୍ଚିଯିବ, ତାପରେ ବିଶାଖା ତା ବାର୍ଥଡେ କେକ୍ କାଟିବ। ଆସନ୍ତୁ, ଆମେ ସମସ୍ତେ ଡ୍ରଇଂ ରୁମ୍ ଭିତରକୁ ଯିବା। Please, please come.
रे सा रे सा नि सा रे ग रे सा रे ग रे म ग प म ध प सा।
ଏଟା କେତେ ମୂର୍ଖ ଦେଖିଲ, କେକ୍ ନେଇକି ଆସିଛି, ଛୁରୀ ନେଇକିରି ଆସିନି। ଯା, ଯାଇକି ଛୁରୀ ନେଇକିରି ଆସେ।
ହଉ ମା।
I think ସମସ୍ତେ ରେଡି ହେଇଯାଇଛନ୍ତି। ରିଷି ଆସିଲେ କେକ୍ କଟା ହବ।
ମମ୍ମି, ହଁ ଦେଖ ନା, ରିଷି ଆସିଗଲାଣି।
ଆରେ, ତୁ ସେଇଠି କାହିଁକି ଠିଆ ହେଇଛୁ? ଆ, ଭିତରକୁ ଆ।
ଅଦ୍ଭୁତ ପିଲା, ଆରେ ଠିଆ ହେଇଛୁ କ'ଣ? ତୋ ମମି କ'ଣ କହିଲେ ଶୁଭିଲାନି? ଆରେ ଭିତରକୁ ଆ। ଆରେ ତୁ ଆଇଲେ ପୁରା କେକ୍ କଟା ହବ।
କମନ୍ ରିଷି, ଜଲ୍ଦି ଆ। ବାଇ the we ରିଷି, ତୁ ଏଇଟାକୁ ଗୋଟେ ଜଙ୍ଗଲ ଉଠେଇ ଆଣିଛୁ ନା କ'ଣ? ଆରେ ଇଏ ତ ପୁରା ଟିପିକାଲ ଗାଁ ବୋହୂ ପରି ଲାଗୁଛି ନା ପ୍ରିୟା?
ଦିଦି, ପ୍ଲିଜ୍, ରିଷିଙ୍କର ଏମିତି ମଜାକ ଉଡ଼ାଅନି। ସେ ଝିଅ କିଏ, କ'ଣ ପାଇଁ ଆସିଛନ୍ତି କିଛି ନ ଜାଣି ତାଙ୍କୁ ଏମିତି ଇଆଡ଼ୁ ସିଆଡ଼ୁ କୁହନି।